କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁର ପଞ୍ଚାୟତସ୍ଥିତ ଅରିଲ ଶାସନ ଗ୍ରାମରେ ଦୀର୍ଘ 28 ବର୍ଷ ଧରି ଭାଗବତ ଜନ୍ମ ଓ ଇନ୍ଦୁ ପୂର୍ଣ୍ଣିମା ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହେଉଅଛି। ଭାଗବତ ଟୁଙ୍ଗିର ମୁଖ୍ୟ ଉପଦେଷ୍ଟା ରବୀନ୍ଦ୍ର ପ୍ରଧାନଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଅଛି। ଏଥିରେ କର୍ତ୍ତା ଭାବେ ମଦନ ମୋହନ ନାୟକ, କର୍ତ୍ତି ଭାବେ ସଭାପତି ନାୟକ ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ବରିଷ୍ଠ ପଣ୍ଡିତ କୈଳାସ ପଣ୍ଡା ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ ଋଷି ମଲ୍ଲିକ, ଜୟଦେବ ସେଠୀ, ଶିଶିର ଆଚାର୍ଯ୍ୟ, ପ୍ରସନ୍ନ ଆଚାର୍ଯ୍ୟ, ଦିବ୍ୟସୁନ୍ଦର ଆଚାର୍ଯ୍ୟ, ବସନ୍ତ ନାୟକ, କ୍ଷୀରୋଦ ନାୟକ, କାର୍ତ୍ତିକ ଚନ୍ଦ୍ର ବେହେରା, ନୂର ଦେହୁରୀ, ଶିବ ଦେହୁରୀ, ଗଜେନ୍ଦ୍ର ଦେହୁରୀ, ପବିତ୍ର ଦେହୁରୀ, ଭଜମନ ଦେହୁରୀ, ମଣି ସେଠୀ, ପତିତପାବନ ସେଠୀ, ଶ୍ୟାମସୁନ୍ଦର ରାଉତ, ବିଷ୍ଣୁ ରାଉତ, ଦାମୋଦର ରାଉତ, ଅଜୟ ନାୟକ, ସୁକାନ୍ତ ନାୟକ, ବାବୁଲି ସ୍ୱାଇଁଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଭାଗବତ ପଠନ, ପ୍ରବଚନ, ଭଜନ, କୀର୍ତ୍ତନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସେହିପରି ଚାରିଟି ଭାଗବତ ଗାଦି ପୂଜା ପାଉଥିବା ଦେଖିବାକୁ ମିଳିଥିଲା। ପ୍ରତ୍ୟୁଷରୁ ରାତ୍ର ପର୍ଯ୍ୟନ୍ତ ଏହି କାର୍ଯ୍ୟ ଅନୁଷ୍ଠିତ ହେଉଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିବା ବେଳେ ସମସ୍ତଙ୍କ ନିମନ୍ତେ ଅନ୍ନ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ?
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ପଣ୍ଡା, ଆମ ଘର କୋଟପଡ଼ା। ଏଠି ଏଇ ଭାଗବତ ଅନୁଷ୍ଠାନ ଦୀର୍ଘ 28 ବର୍ଷ ହେଲା ଚାଲିଛି। ଏଠି ପୂଜକ ହିସାବରେ ମୁଁ ଆଜି କାମ କରି ଆସୁଛି। ସବୁଦିନ ଆଜି ଏଠି ଭାଗବତଙ୍କ ଜନ୍ମଦିନ, ଏଠି ବହୁତ ଲୋକ ସମାଗମ ଆଉ ଅନ୍ନ ସତ୍ର ଦାନ କରାଯାଇଛି। ସେ ଲୋକଙ୍କ ସହିତ ଏଠି ଭାଗବତ ଅନୁଷ୍ଠାନ ପାଳନ କରାଯାଉଛି।
ରବୀନ୍ଦ୍ର ପ୍ରଧାନ, ଅରିଲ ଶାସନ। ଭାଗବତ ଅସରନ୍ତି ଗ୍ରନ୍ଥ, ତାକୁ ବା କ'ଣ କହିକିରି କେହି ସମାପ୍ତ କରିପାରିବେ ନାହିଁ। ଆମର 1997 ଠାରୁ ଚାଲିଛି, ଏପର୍ଯ୍ୟନ୍ତ ଦୁଃଖେ କଷ୍ଟ ଭାଗବତ ଚାଲିଛି। ଆଉ ଯାହା ହଉ ଆପଣଙ୍କର ଟିକେ ଦୟା ହେଲା, ଏଠି ଆସିକିରି ଆମମାନଙ୍କର ଏଇ ପ୍ରୋଗ୍ରାମଟାକୁ ଉଚ୍ଚ ଆଡ଼କୁ ନେଇଯିବେ, ସେଇଟା ଆମେ ଧନ୍ୟ ମନେ କରୁଛୁ।
ସେ ପ୍ରକୃତରେ ଆଜି କି କି ସବୁ କାର୍ଯ୍ୟକ୍ରମ ସବୁ ରହିଛି ଆଜି ଆପଣଙ୍କର?
ଆଜି ଭାଗବତ ପରାୟଣ ହେଉଛି, ମଙ୍ଗଳାଚରଣ ହେଲା, ତାପରେ ଆପଣଙ୍କର ପାଦୁକା ଯାତ୍ରା ଅଛି, ତାପରେ କାଳୀ କଳସ ଯାତ୍ରା ଅଛି, ବରୁଣ ପୂଜା ଅଛି, ବିଭିନ୍ନ 12 ମାସରେ ଆମର 13 ପର୍ବ ଯେଉଁଟା ଚାଲିଛି, ଏଇଟା ଏଠି ଚାଲିଛି।
ପାଖାପାଖି ଆପଣଙ୍କର କେତେ ସମୟ ପର୍ଯ୍ୟନ୍ତ ଚାଲି ରହିବ ଆଜି?
ଆଜ୍ଞା?
କେତେ କେତେ ସମୟ ପର୍ଯ୍ୟନ୍ତ ଚାଲୁ ରହିବ ଆଜି?
ଏଇଟା ସନ୍ଧ୍ୟା ରାତି ହେଇଯିବ, ଏଇଟା ହିଁ ରାତି ହେଇଯିବ।
ପରିଚୟ?
ମୋ ନାଁ କ୍ଷୀରୋଦ ଚନ୍ଦ୍ର ନାୟକ, ଘର ଅରିଲ ଶାସନ। ଦୀର୍ଘ ବର୍ଷ ହେଲା ଯେ କି ପ୍ରଥମରୁ ଚିନ୍ତାମଣି ଆଚାର୍ଯ୍ୟ ଭବନରେ ଆମର ପୁରାତନ ଭାଗବତ ଟୁଙ୍ଗି ଯିଏକି ଆମର ପୂର୍ବପୁରୁଷରୁ କରି ଆସୁଥିଲେ, ତାହା ଚିନ୍ତାମଣି ଆଚାର୍ଯ୍ୟଙ୍କ ଭବନରେ ହେଉଥିଲା। 1997 ମସିହାରେ ଆମର ଭାଗବତ ଟୁଙ୍ଗି ଏଠାରେ ଆରମ୍ଭ ହେଲା। ଏହି ଭାଗବତ ଟୁଙ୍ଗିରେ ଆମର ପୂର୍ବପୁରୁଷ ଜେଜେବାପା, ବାପାମାନେ ଆସି ଏଠାରେ ଭାଗବତ ପାଠ କରୁଥିଲେ। ଆମେ ସବୁ ଶୁଣୁଥିଲୁ, ଦେଖୁଥିଲୁ ଏବଂ ତାହା 27 28 ବର୍ଷରେ ଆଜି ପୂରଣ ହେଇଛି। ପ୍ରତିବର୍ଷ ଭଳି ଏ ବର୍ଷ ହିନ୍ଦୁ ପୂର୍ଣ୍ଣିମା ଭାଗବତ ଜନ୍ମ ମହାସମାରୋହରେ ଅନୁଷ୍ଠିତ ହେଉଛି। ଏଠାରେ ଯିଏକି କର୍ତ୍ତା ମଦନମୋହନ ନାୟକ, କର୍ତ୍ତି ଶୋଭାବତୀ ନାୟକ, ପୂଜକ କୈଳାସ ପଣ୍ଡା ଏବଂ ଏହାର ଯେ ମୁଖ୍ୟ ପୁରୋଧା ରବୀନ୍ଦ୍ର ପ୍ରଧାନ, ସେ ମଧ୍ୟ ଏଠାରେ ଉପସ୍ଥିତ ରହୁଛନ୍ତି। ଗ୍ରାମବାସୀଙ୍କର ସମସ୍ତଙ୍କର ସହାନୁଭୂତି ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି ଏବଂ ସମସ୍ତେ ସହଯୋଗ ମଧ୍ୟ କରୁଛନ୍ତି। ଏଠାରେ ଆମ ପଞ୍ଚାୟତର ସମସ୍ତ ଲୋକଙ୍କୁ ପ୍ରସାଦ ସେବନ ପାଇଁ ଆମନ୍ତ୍ରିତ ମଧ୍ୟ କରାଯାଇଅଛି। ତେଣୁ ଏଠାରେ ସବୁ ବର୍ଷ ଭଳି ଏ ବର୍ଷ ମହାସମାରୋହରେ ପାଳିତ ହେଉଅଛି। ସମସ୍ତେ ଏଠି ଖୁସି ଅଛନ୍ତି। ପ୍ରଥମତଃ ସୂର୍ଯ୍ୟ ପୂଜା ହେଇଥିଲା, ତାପରେ ସକାଳୁ ସୂର୍ଯ୍ୟ ପୂଜା, ତାପରେ ଗୋ ପୂଜା ଏବଂ ରାତି 10ଟା ପର୍ଯ୍ୟନ୍ତ ଆଳତି ହେବ ଏବଂ ଭାଗବତ ପଠନ ହେବ, ଭଜନ କୀର୍ତ୍ତନ ହେବ ଏବଂ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ରହିଛି। ସମସ୍ତ ଶ୍ରଦ୍ଧାଳୁ ଏଠାରେ ଆସନ୍ତି, ଆନନ୍ଦରେ ପ୍ରସାଦ ପାଇକରି ଯାଆନ୍ତି।